ହେଉଥିଲା ଯେ ବେଥଲଙ୍କ ବ୍ୟାଟିଂ ଦେଖିଲା ପରେ ହୁଏତ ଭାରତ ପାଇଁ ବିଜୟ ବହୁତ କଷ୍ଟକର ଥିଲା, କିନ୍ତୁ ୱାଙ୍ଖଡ଼େ ଭଳି ପିଚ୍ରେ ଯେଉଁଭଳି ଆଜି ଖେଳ ଦେଖିଲା, କ୍ରିକେଟକୁ ଏଇଥିପାଇଁ ରୋମାଞ୍ଚକର କୁହାଯାଏ।
ନିଶ୍ଚିତ ଭାବରେ ବିଭୁ, ଆମେ କହିପାରିବା ଆଜିର ମ୍ୟାଚରେ ସବୁଠାରୁ ରୋମାଞ୍ଚକର ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ୱିକେଟଟି ନେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଥମ ୱିକେଟ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲଗାତାର ଭାବରେ 5ରୁ 6 ଓଭର ଭିତରେ 2ରୁ 3ଟି ୱିକେଟ ଇଂଲଣ୍ଡର ଯେତେବେଳେ ପଡ଼ିଯାଇଥିଲା, ସେତେବେଳେ ଆମେ ଭାବିବାକୁ ଟିକେ ମନରେ ଶଙ୍କା ଆସିଥିଲା ଯେ ଇଣ୍ଡିଆ ଜିତିବ କି ନାହିଁ, କିନ୍ତୁ 3ଟିରୁ 4ଟି ୱିକେଟ ଗଲା ପରେ ସମସ୍ତଙ୍କ ମନରେ ଗୋଟେ ଆଶା ଜାଗ୍ରତ ହେଇଥିଲା ଯେ ଆଜି ଇଣ୍ଡିଆ ନିଶ୍ଚିନ୍ତ ଭାବରେ ଜିତିବ। ବିଭୁ।
ତପନ, ଏକଥା ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମରୁ ଯଦି ଖେଳ ଦେଖିବା, ଚେସ୍ ଯେତେବେଳେ କରୁଥିଲା ଇଂଲଣ୍ଡ, ଯଦି ପ୍ରଥମରୁ ତା ରନ୍ ରେଟ୍ ଦେଖିବେ, ପ୍ରଥମରୁ ସିଏ କନଷ୍ଟାଣ୍ଟଲି 10 ରନ୍ ଉପରେ ଆଭରେଜ ପକାଇ ଚାଲିଥିଲା, ଯେତେବେଳେ ରିକ୍ୱାର୍ଡ ରନ୍ ରେଟ୍ ପାଖାପାଖି 13 ଥିଲା। କିନ୍ତୁ ଆପଣ ଦେଖିବେ ଯଦି 100 ରନ୍ ଭିତରେ ଚାରିଟି ୱିକେଟ୍ ହରାଇବା ସତ୍ତ୍ୱେ ମଧ୍ୟ ଗୋଟିଏ ପଟେ ବେଥଲ ଆରାମରେ ଖେଳୁଥିଲେ ଏବଂ ପ୍ରତି ଓଭରରେ ଯେଉଁ ରିକ୍ୱାର୍ଡ ରନ୍ ରେଟ୍ ଥିଲା ପାଖାପାଖି 10-11, 10-11 ଚାଲିଥିଲା। ଆପଣ ଦେଖିବେ ଯଦି ଗୋଟେ ଓଭରରେ ଯେତେବେଳେ 13 ଓଭରରେ ଯେତେବେଳେ 160 ରନ୍ ଥିଲା ଭାରତର ପ୍ରଥମ ଇନିଂସ, ସେଇ ସମାନ ରନ୍ ମଧ୍ୟ ଇଂଲଣ୍ଡ କରିଥିଲା, 160 ରନ୍। ତେଣୁ ଲାଗୁଥିଲା ଏତେ ସହଜ ନଥିଲା ଭାରତ ପାଇଁ ବିଜୟର ଯେଉଁ ସମୀକରଣ ଏତେ ସହଜ ନଥିଲା, କାରଣ ପ୍ରତ୍ୟେକ ବୋଲର ଯେଉଁ ବୋଲର ଆସୁଥିଲେ ସେମାନେ ଇଂଲଣ୍ଡର ଇଂଲିଶ ବ୍ୟାଟରଙ୍କୁ ସେଇଭଳି ବାନ୍ଧି ରଖିପାରୁନଥିଲେ। ପିଚ୍ରେ ସେଭଳି କିଛି ସହାୟତା ବୋଲରଙ୍କ ପାଇଁ ନଥିଲା। ମିଷ୍ଟ୍ରିୟସ୍ ବୋଲର ବରୁଣ ଚକ୍ରବର୍ତ୍ତୀ ଯେଉଁଭଳି ରନ୍ ବ୍ୟୟ କରିଥିଲେ।
ନିଶ୍ଚିତ ଭାବରେ ବିଭୁ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। କାମରାଜ, ଆପଣ ଆଉ କିଛି ସ୍ୱତନ୍ତ୍ର ଆଜିର ମ୍ୟାଚରେ ଦେଖିଲେ, କିଛି ସ୍ୱତନ୍ତ୍ରତା, କିଛି ସେଭଳି ମୁହୂର୍ତ୍ତ ଯାହା ଆପଣ ଦେଖିଲେ ଆଜିର ମ୍ୟାଚରେ ଖୁବ ରୋମାଞ୍ଚକର ଲାଗିଲା ଆପଣଙ୍କୁ? କାମରାଜ।
ଗୋଟେ କଥା କହିବି ଯେ ଯଦି ପୁରା ୱାର୍ଲଡ କପ୍କୁ ଆପଣ ଦେଖିବେ, ଭାରତର ଯୋଉ ଫିଲ୍ଡିଂ ଅଛି ବା କ୍ୟାଚିଂ ଅଛି ତା ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ଅକ୍ଷର ପଟେଲଙ୍କ ଦୁଇଟି କ୍ୟାଚ୍ ହୁଏତ ଆମକୁ ମ୍ୟାଚ୍ ଜିତେଇ ଦେଇଛି। ଗୋଟିଏ ବାଉଣ୍ଡ୍ରି ପାଖରେ ସେ ଯେଭଳି ଭାବରେ ଦୌଡ଼ି ବଲ୍ଟିକୁ ପାସ୍ କରି ଅନ୍ୟ ଫିଲ୍ଡରଙ୍କୁ ଦେଇଥିଲେ ଏବଂ କ୍ୟାଚ୍ ଧରିଥିଲେ, ଏବଂ ଆଉ ଗୋଟେ ମଧ୍ୟ ସେ ବାଉଣ୍ଡ୍ରି ପାଖରେ ଦୌଡ଼ି ଦୌଡ଼ି ବହୁତ ଦୂର ଯାଏ ରନ୍ କରିକି ଫିଲ୍ଡିଂ କରି କ୍ୟାଚ୍ ଧରିଥିଲେ। ଏଇ ଦୁଇଟି କ୍ୟାଚ୍ ମଧ୍ୟ ଯେ ଭାରତୀୟକୁ କହିପାରିବେ ଯେ ଭାରତ ଟିମ୍କୁ ଆଜି ମ୍ୟାଚ୍ ଜିତେଇଛି। ଏବଂ ଆଉ ଗୋଟେ ଜିନିଷ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ବହୁତ ସାରା କୋଶ୍ଚିନ୍ ବି କ୍ରିଏଟ୍ କରିଛି ଭାରତ ଉପରେ। ଯେତେବେଳେ ଆମେ ଫାଇନାଲକୁ ଯାଉଛନ୍ତି, ଆମେ ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛନ୍ତି, ବହୁତ ସାରା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ମୁଁ ବିଭୁକୁ ମଧ୍ୟ ପଚାରିବାକୁ ଚାହିଁବି ଯେ କେଉଁ କେଉଁ କ୍ଷେତ୍ରରେ ଆମକୁ ନେକ୍ସଟ ମ୍ୟାଚ୍ ପାଇଁ ଏବେଠୁ ନଜର ରଖିବାକୁ ପଡ଼ିବ, ଯଦି ଆଜିର ମ୍ୟାଚ୍କୁ ଆପଣ ଦେଖିଛନ୍ତି?
ନିଶ୍ଚିତ ଭାବେ କାମରାଜ, ଆପଣ ଯେଉଁ କହୁଥିଲେ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସବୁଠୁ ବଡ଼ କଥା ହେଲା ଭାରତୀୟ ବୋଲିଂ ଲାଇନ୍ ଅପ୍, ଯାହାକୁ ନେଇ ଆମେ ଆମର ସବୁବେଳେ ଦ୍ୱନ୍ଦ୍ୱ ରହିଛି, ଆଶଙ୍କା ରହିଛି। କାରଣ ଆପଣ ଯଦି ଦେଖିବେ କାମରାଜ, ଯଦି ପ୍ରଥମ ସ୍ପେଲ୍ରେ ଯେଉଁ ବୋଲିଂ କରୁଛନ୍ତି ହାର୍ଦ୍ଦିକ ପାଣ୍ଡିଆଙ୍କୁ ଅଣାଯାଉଛି, ଅର୍ଶଦୀପଙ୍କ ସହିତ ହାର୍ଦ୍ଦିକ ପାଣ୍ଡିଆଙ୍କୁ ଅଣାଯାଉଛି, ବୁମରାକୁ ସେକେଣ୍ଡ ସ୍ପେଲ୍ରେ ରଖାଯାଉଛି ହୁଏତ।
ନିଶ୍ଚିତ ଭାବରେ ବିଭୁ, ଆମେ ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା। ଆଜିର ମ୍ୟାଚରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତିନିଟି ଦିଗକୁ ଦେଖିଥିଲେ ଯେ ଭାରତୀୟ ପ୍ଲେୟାର ମାନଙ୍କର ଦମଦାର ବ୍ୟାଟିଂ, ପ୍ରଥମେ 253 ରନ୍ ଇନିଂସରେ ସବୁଠାରୁ ଅଧିକା ରନ୍ ବର୍ଷା କରିବା ଏବଂ ସବୁଠାରୁ ବଡ଼ ସ୍କୋର କରିବା, ତା ସହିତ ସେଭଳି ଗୋଟିଏ ଟିମ୍ ଆଗରେ ଗୋଟିଏ ବଡ଼ ସ୍କୋର ରଖିବା ଇନିଂସର, ଯିଏକି ଟି20ରେ ପୂର୍ବରୁ ମଧ୍ୟ 300 ରନ୍ କରିସାରିଛି। ଇଂଲଣ୍ଡ ଏଭଳି ଗୋଟିଏ ଟିମ୍ ଯିଏକି ପୂର୍ବରୁ ମଧ୍ୟ 300 ରନ୍ ସ୍କୋର ଟିମ୍, ଏଠି କିନ୍ତୁ 254 ରନ୍ର ଟାର୍ଗେଟକୁ ହାସଲ କରିପାରିନଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ସଞ୍ଜୁ ସାମସନ ଆଜି ପୁଣି ଚମକିଥିଲେ। ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ 89 ରନ୍ର ଇନିଂସ ବାହାରିଥିଲା ଏବଂ ସେଇ 89 ରନ୍ର ଇନିଂସ ଏବଂ ପରବର୍ତ୍ତୀ ସମୟରେ 25 ବଲ୍ରେ 43 ରନ୍ ଶିବମ ଦୁବେ ମଧ୍ୟ କରିଥିଲେ ଏବଂ ଆଜି ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଏକ ବହୁତ ବଡ଼ ବିଜୟ ହାସଲ କରିଛି ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଏବଂ ଏହା ସହିତ ଫାଇନାଲକୁ ଉନ୍ନୀତ ହୋଇଛି ଭାରତ। ଟି20 ବିଶ୍ୱକପ୍ ଫାଇନାଲରେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ରୋମାଞ୍ଚପୂର୍ଣ୍ଣ ମ୍ୟାଚକୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଫ୍ୟାନ୍ ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ପୂର୍ବ ମ୍ୟାଚରେ ମଧ୍ୟ ଯେଉଁଭଳି ସଞ୍ଜୁ ସାମସନ ଚମକିଥିଲେ, ଆଜିର ମ୍ୟାଚରେ ମଧ୍ୟ ସଞ୍ଜୁ ସାମସନ ନିଜର ଜଲବା ଦେଖାଇଥିଲେ। ସଞ୍ଜୁ ସାମସନ 42 ବଲ୍ରେ ମାତ୍ର 42ଟି ବଲ୍ ଖେଳି 7ଟି ଛକା ଏବଂ 8ଟି ଚୌକା ବଳରେ 89 ରନ୍ କରିପାରିଥିଲେ ଏବଂ ତାହା ହିଁ ଭାରତକୁ 254 ରନ୍ର ଗୋଟିଏ ବଡ଼ ସ୍କୋର ପ୍ରଦାନ କରିଥିଲା ଇଂଲଣ୍ଡ ସାମ୍ନାରେ। ଏବଂ ଇଂଲଣ୍ଡ ଏଇ 254 ରନ୍ର ଟାର୍ଗେଟକୁ ପିଛା କରୁ କରୁ ମାତ୍ର ଅଳ୍ପ ଓଭରରେ ହିଁ, ପ୍ରଥମ 5 ଓଭରରେ ହିଁ ଆମେ କହିପାରିବା 2ରୁ 3ଟି ୱିକେଟ ଯେତେବେଳେ ଇଂଲଣ୍ଡର ଖସିଥିଲା, ସେତେବେଳେ ଇଂଲଣ୍ଡର ପ୍ଲେୟାରମାନଙ୍କ ଉପରେ ଏକ ପ୍ରକାର ଚାପ ମଧ୍ୟ ସୃଷ୍ଟି ହୋଇଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ବଡ଼ ବିଜୟ ହାସଲ କରିଛି ଭାରତ ଏବଂ ଏହା ସହିତ ଫାଇନାଲକୁ ଯାଇଛି। ଫାଇନାଲରେ କିୱି ଟିମ୍ ସହିତ ଭାରତର ମୁକାବିଲା ହେବାକୁ ଯାଉଛି। ତେଣୁ ଭାରତର ମୁକାବିଲା ନ୍ୟୁଜିଲାଣ୍ଡ ସହିତ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଆଗକୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ତେବେ ଆଜିର ପରଫର୍ମାନ୍ସ କଥା ଯଦି ଆମେ କହିବା, ଫ୍ୟାନ୍ ମାନେ ଖୁବ୍ ଉତ୍ସାହିତ, ସମସ୍ତଙ୍କ ମନରେ ଖୁସି ରହିଛି। ଯେଉଁମାନେ ବି ୱାଙ୍ଖଡ଼େକୁ ଆସିଥିଲେ ଆଜିର ମ୍ୟାଚ୍କୁ ଦେଖିବା ପାଇଁ, ସମସ୍ତଙ୍କ ଭିତରେ ଖୁବ୍ ଖୁସି ଏବଂ ଭାରତ ଏହା ସହିତ ଫାଇନାଲକୁ ଅତିକ୍ରମ କରିଛି ଏବଂ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଆଜିର ବିଜୟ ଆମେ କହିପାରିବା ଏକ ଐତିହାସିକ ବିଜୟ। ଏହା ସହିତ 253 ରନ୍, ଚଳିତ ଟୁର୍ଣ୍ଣାମେଣ୍ଟରେ ଆମେ କହିପାରିବା 253 ରନ୍ର ଟାର୍ଗେଟ ରଖିବା ଗୋଟିଏ ବଡ଼ ସ୍କୋର ବା ବଡ଼ ଇନିଂସ ଖେଳିଥିଲା ଆଜି ଭାରତୀୟ ଟିମ୍।
ଭାଇ, ପ୍ୟାଚ୍ ନମ୍ବର ପ୍ୟାଚ୍ କର, ଯୋଉ ନମ୍ବରଟା ଦେଇଛି।
ତେବେ ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଜି ବହୁତ ବଡ଼ ବିଜୟ ହାସଲ କରିଛି। ଏହା ସହିତ ଇଂଲଣ୍ଡର ପ୍ଲେୟାରମାନେ ଯେଉଁଭଳି ଭାବରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଏବଂ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ, କିନ୍ତୁ ସେଭଳି କିଛି ହୋଇପାରିନଥିଲା। ଚୌକା ଛକାରେ ୱାଙ୍ଖଡ଼େ ଷ୍ଟାଡିୟମର ଦର୍ଶକଙ୍କ ପାଇଁ ମନୋରଞ୍ଜନ ଖୁବ୍ ଖୋରାକ ମିଳିଥିଲା, କିନ୍ତୁ ସେଭଳି କୌଣସି ଭଲ ପ୍ରଦର୍ଶନ ଟିମ୍ ଇଂଲଣ୍ଡର ପ୍ଲେୟାରମାନଙ୍କ ନିକଟରୁ ଦେଖିବାକୁ ମିଳିଥିଲା। ଟିମ୍ ଇଂଲଣ୍ଡର ପ୍ରଥମ ଫାର୍ଷ୍ଟ ଡାଉନ୍, ସେକେଣ୍ଡ ଡାଉନ୍ ଏବଂ ଥାର୍ଡ ଡାଉନ୍ ପ୍ରଥମ ତିନିଟି ୱିକେଟ୍ ପଡୁ ପଡୁ ଯେଉଁଭଳି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାର ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲରେ ମ୍ୟାଚ୍ ଜିତିଛି ଏବଂ ଫାଇନାଲକୁ ଉନ୍ନୀତ ହୋଇଛି ଏବଂ ଆଗକୁ ବହୁତ ଶାନଦାର ମ୍ୟାଚ୍ ହେବ। କିଭଳି ପ୍ରତିକ୍ରିୟା ଆସୁଛି ରାଉରକେଲାରୁ ଫ୍ୟାନ୍ ମାନଙ୍କର?
ଭାଇ, ଟିକେ ପଳେଇ ଆସ, ପଳେଇ ଆସ, ଛାଡ଼ିଦେ, ବାଣ ଛାଡ଼ିଦେ।
ନିଶ୍ଚିତ ଭାବରେ ଯୋଉ ଭଳିଆ ମ୍ୟାଚ୍ ହେଉଥିଲା, ସମସ୍ତଙ୍କର ଛାତି ମଧ୍ୟ ଧକ୍ ଧକ୍ କରୁଥିଲା, କୋଉ ମୁହୂର୍ତ୍ତରେ କ'ଣ ସିଚୁଏସନ ରହିବ, ସମସ୍ତ ମନରେ ଭୟ ରହିଥିଲା। ଯୋଉଭଳି ଭାବରେ ବେଥେଲ ମାରୁଥିଲେ, ଡର ତ ନିଶ୍ଚିତ ଭାବରେ ସାର୍ ରହିଥିବ। ବେଥେଲ
ବହୁତ ଡରି ଯାଇଥିଲୁ ପୁରା, କ'ଣ ହବ ବୋଲିକି। ଲାଷ୍ଟ ସିଚୁଏସନ ସରିକି, ଲାଷ୍ଟ ଓଭର ସରିକି ବି ଆମେ ପୁରା ଡରିକି ଥିଲୁ କ'ଣ ହବ ବୋଲିକି। ଯାହା ହଉ, ଇଣ୍ଡିଆ ଜିତିଗଲା ଆଉ ଫାଇନାଲରେ ଇଣ୍ଡିଆ ଖେଳିବ।
ସଞ୍ଜୁ ସାମସନ ଯୋଉ ଭଳିଆ ଖେଳିଲା ଆଜି, କ'ଣ କହିବେ?
ବହୁତ ସୁନ୍ଦର ଖେଳିଲେ, ତାଙ୍କ ବ୍ୟାଟିଂ ବହୁତ ଦିନ ପରେ ଇଏ ରହିଲା। ଫାଇନାଲ ଅପେକ୍ଷା କରିବୁ କି ଫାଇନାଲରେ ଏଇଭଳି ଖେଳିଲେ ଆମେ ନିହାତି ଫାଇନାଲ ବି ଜିତିବୁ।
ନିଶ୍ଚିତ ଭାବରେ ଟିକେ କେମିତି ତମେ ତ ଦେଖୁଥିଲ ପୁରା ଷ୍ଟାର୍ଟିଂ, କେମିତି ଲାଗିଲା ଖେଳ?
ଖେଳଟା ବହୁତ ବଢ଼ିଆ ଲାଗିଲା। ଆଉ ଯୋଉ ସଞ୍ଜୁ ସାମସନ, ଅକ୍ଷର ପଟେଲ ଯୋଉ ଦିଟା କ୍ୟାଚ୍ ଧରିଲେ, ସେଇଟା ତ ସବୁଠୁ ମେନ୍ ଥିଲା। ସେଇଥିରୁ ଯଦି ଗୋଟେ ବି ଧରିଥାନ୍ତେ, ସେଇଥିରୁ ମ୍ୟାଚ୍ କିଛି ବି ହେଇପାରିଥାନ୍ତା। ଆଉ ସଞ୍ଜୁ ସାମସନ ବହୁତ ଭଲ ଖେଳିଲେ। ଜସପ୍ରୀତ ବୁମରା ଯୋଉ ଲାଷ୍ଟ
ବ୍ୟାଟ୍ସମ୍ୟାନ ବେଥେଲ ମାରୁଥିଲେ, ଡର ଲାଗୁଥିଲା କ'ଣ?
ସେଇଥିରୁ ବହୁତ ଡର ଲାଗୁଥିଲା, କେତେବେଳେ କୋଉ ମ୍ୟାଚ୍ ପଲଟିଯିବ।
ନିଶ୍ଚିତ ଭାବରେ ଆଲୋଚନା କରିବା।
ତେବେ ରଶ୍ମି, ଆଉ ଗୋଟେ କଥା ଆମେ ଦେଖିବା ଯେ ଯେଉଁଭଳି ଭାବରେ ଜ୍ୟାକବ ବେଥେଲ ଆଜି ଯେଉଁଭଳି 105 ରନ୍ କରିଥିଲେ, ଶତକ ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଗଲା, କୌଣସି କାମରେ ଆସିଲା ନାହିଁ ଇଂଲଣ୍ଡ ଟିମ୍ର।
India, India.
ସ୍ମୃତି, ଆଜି ଯେମିତି ଆମେ କହିପାରିବା ଜ୍ୟାକବ ବେଥେଲ 105 ରନ୍ କରିଥିଲେ, ଶତକୀୟ ଇନିଂସ ଖେଳିଲେ, କିନ୍ତୁ ତାଙ୍କର ଏଇ ଶତକ ମ୍ୟାଚକୁ ତାଙ୍କୁ ଜିତେଇବା ପାଇଁ ସେଭଳି ସାହାଯ୍ୟ ହେଲା ନାହିଁ।
ନିଶ୍ଚିତ ଭାବରେ ବେଥେଲ ଯେଉଁଭଳି ଭାବରେ ଖେଳିଲେ, ନିଶ୍ଚିତ ଭାବରେ ସେଞ୍ଚୁରୀ ତ ନିଶ୍ଚିତ ଭାବରେ କଲେ, ଇଂଲଣ୍ଡ ପାଇଁ ଗୋଟେ ଭଲ ପାରି ମଧ୍ୟ ଖେଳିଲେ। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ରହିଥିଲା, କିନ୍ତୁ ଭାରତୀୟ ବୋଲର ଯେଉଁଭଳି ଭାବରେ ପଛ ଓଭର ଯେମିତି କମବ୍ୟାକ୍ କଲେ, ନିଶ୍ଚିତ ଭାବରେ ଟର୍ଣ୍ଣିଂ ପଏଣ୍ଟ ରହିଲା। ଯେମିତି ପରବର୍ତ୍ତୀ ଭାବରେ ଯେମିତି ବୁମରା ଯେମିତି ବୋଲିଂ କଲେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ବୋଲିଂ କଲେ, ଯେଉଁଠି ଆଜି ଇଣ୍ଡିଆ ଜିତିଲା। କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ପୁରା ଏନ୍ଜୟ କଲୁ। ଆମେ ବହୁତ ବାଣ ଆଣିଥିଲୁ ଆଜି, ବହୁତ ଏନ୍ଜୟ କଲୁ। ଫାଇନାଲ ବି ଆମେ ଏମିତି ଏନ୍ଜୟ ହବ ଆଉ ବହୁତ ଭଲରେ ସେଲିବ୍ରେଟ କରିବୁ, ଫାଇନାଲ ବି ଜିତିବ।
କେମିତି ମ୍ୟାଚ୍ ହେଲା?
ମ୍ୟାଚ୍ଟା ବହୁତ ହି ଭଲ ହେଲା। ଆଉ ଏଇ ମ୍ୟାଚ୍ର ଶ୍ରେୟଟା ଆମେ ଅକ୍ଷର ପଟେଲକୁ ଯଦି ଦେବା, ତାହେଲେ ତାଙ୍କର ଯେଉଁ ପ୍ରକାରର ଫିଲ୍ଡିଂ ଆଜି ରହିଲା, ସେଇଟା ଆମ ଇଣ୍ଡିଆ ପାଇଁ ଗୋଟେ ଲାଇଫ୍ ସେଭିଂ ଥିଲା। ବାକି ଏଇ ମ୍ୟାଚ୍ଟା ବହୁତ ସସ୍ପେନ୍ସ ଥିଲା ଆଉ ସସ୍ପେନ୍ସ ମାନେ ତ ଇଣ୍ଡିଆ। ଆଉ ବହୁତ ହି ଭଲ ଲାଗିଲା। ଆଉ ଏଇଟା ତ ଆମର ପ୍ରଥା ରହି ଆସିଛି ଆଗରୁ ହିଁ, ଆମର ଇଂଲଣ୍ଡ ସାଙ୍ଗରେ ହେଇଗଲାଣି 75 ଥର, 75 ଇୟର୍ସ ଆମେ ଇଂଲଣ୍ଡ ସାଙ୍ଗରେ ଆମେ କେମିତି ଅଛୁ, ସେଇଟା ଆମେ ଭଲ ଭାବରେ ଜାଣିଛୁ। ଆଉ ଆଗକୁ ଆମେ
ତାପରେ ଟିକେ ଆଲୋଚନା କରିବା, ସଞ୍ଜୁ ସାମସନ ଯେଉଁଭଳି ଭାବରେ ଖେଳିଲେ, ପୁରା ଖେଳକୁ ପୁରା ପରିବର୍ତ୍ତନ କରିଥିଲେ ଏବଂ କହିବା ଇଣ୍ଡିଆ 200 250 ପାଖାପାଖି, 250 ପାର କରିଦେଇଥିଲା। କେମିତି ରହିଥିଲା ଖେଳ ପୁରା?
ବହୁତ ବଢ଼ିଆ ରହିଥିଲା। ସଞ୍ଜୁ ସାମସନଙ୍କର ବ୍ୟାଟିଂଟା ବଢ଼ିଆ ହେଇଥିଲା, କିନ୍ତୁ ଗେମ୍ ଚେଞ୍ଜିଂ ପଏଣ୍ଟ ହେଲା 18th over ବୁମରାର। That is the ମାନେ ମୋଷ୍ଟ କ୍ରୁସିଆଲ ଓଭର, ଯୋଉଟାକି ମାନେ ଗେମ୍କୁ ପୁରା ଚେଞ୍ଜ କଲା।
ଆଉ ଭୟ ତ, ଡର ତ ଲାଗିଥିବ, ଧକ ଛାତି କରୁଥିବ।
ଛାତି ମାନେ ବିପି ପୁରା ହାଇ ହେଇକି ରହିଥିଲା।
ଡର ଥିଲା।
ନିଶ୍ଚିତ ଭାବରେ।
କ'ଣ କହିବେ, କେମିତି ମ୍ୟାଚ୍ ରହିଲା? ପୁରା ରୋମାଞ୍ଚକ ଭରା ମ୍ୟାଚ୍ ରହିଥିଲା, ପୁରା ଲାଷ୍ଟ ଓଭର ତକ କହିବା।
ଉଭୟ ଦଳ ପ୍ଲେୟାର ମାନେ ବହୁତ ଭଲ ଖେଳିଲେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ୱିକେଟ୍ ନ ଗଲାନି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ଡର ଥିଲା କି ଇଣ୍ଡିଆ ମ୍ୟାଚ୍ ଲୁଜ୍ କରିବ ନିହାତି। କିନ୍ତୁ ଯେହେତୁ ବୁମରାଙ୍କର 18 ଓଭରଟା ଯେଉଁ ପକାଇଲେ, ସେଥିରେ ବହୁତ ତାଙ୍କୁ ସଫଳ ମିଳିଲା, ଫଳରେ ଇଣ୍ଡିଆ ମ୍ୟାଚ୍କୁ ନିହାତି ଜିତେ।
ଆଉ ତ ବହୁତ ଭଲ, କୋଉଠି ଗୋଟେ ଲାଗିଲା କି ଇଣ୍ଡିଆ କୋଉଠି ଲୁଜ୍ ହେଇଯିବ?
ଯେତେବେଳେ ଏଇ ୱିକେଟ୍ ଗଲାନି, ସେତେବେଳେ ବେଥେଲଙ୍କର ବ୍ୟାଟିଂ ବି ବହୁତ ବଢ଼ିଆ ଚାଲିଥିଲା, ଫର୍ମରେ ଥିଲେ, ରନ୍ ବି ବହୁତ ଭଲ।
ନିଶ୍ଚିତ ଭାବରେ ସ୍ମୃତି, ଆମେ କହିପାରିବା ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ମ୍ୟାଚ୍ ରହିଥିଲା ଏବଂ ମୋ ସହିତ ମୋ ସହଯୋଗୀ କାମରାଜ ମଧ୍ୟ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। କାମରାଜ, ଆମେ ଡେଥ୍ ଓଭର ମ୍ୟାଚଟିକୁ ରନ୍କୁ ଆମେ ଦେଖିବା, ଶେଷ 5 ଓଭରରେ ଯେଉଁ ରନ୍ ଆମେ ଦେଖିଲେ ଭାରତୀୟ ଟିମ୍ର ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରରେ ଯେମିତି ଦୁଇଟି ଛକା ମାରିଲେ, କିନ୍ତୁ ଆମେ ଇଂଲଣ୍ଡର ପ୍ଲେୟାର ମାନଙ୍କ ପାଖରୁ ଡେଥ୍ ଓଭରରେ ସେଭଳି କୌଣସି ରନ୍ର ବର୍ଷା ଦେଖିପାରିଲୁ ନାହିଁ। ସେଭଳି ପରଫର୍ମାନ୍ସ ଆମେ ତାଙ୍କ ପାଖରୁ ଆଶା ଯାହା କରାଯାଉଥିଲା ସେଭଳି ଦେଖିପାରିଲା ନାହିଁ। ତେଣୁ ଆଜି ଆମେ କହିପାରିବା ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି।
ତପନ, ଆକୁ କୁହାଯାଏ ବ୍ରେଥ୍ ଟେକିଂ ମ୍ୟାଚ୍। ଯୋଉ ମ୍ୟାଚ୍ରେ ଆପଣ ଏସି ରୁମ୍ରେ ବସିଥିଲେ ଆପଣଙ୍କ ମୁଣ୍ଡରୁ ଝାଳ ବାହାରିବ, ଆପଣଙ୍କ ହାର୍ଟବିଟ୍ ବଢ଼ିଯିବ, ଆପଣ ଶେଷ ପର୍ଯ୍ୟନ୍ତ ପ୍ରତିଟି ବଲ୍ରେ ଆପଣଙ୍କ ହାର୍ଟବିଟ୍କୁ କଣ୍ଟ୍ରୋଲ କରୁଥିବେ ଯେ କିଏ ମ୍ୟାଚ୍ ଜିତିବ, କିଏ ମ୍ୟାଚ୍ ହାରିବ। ଯେତେବେଳେ ଭାରତ ଏତେ ବଡ଼ ଲମ୍ବା ସ୍କୋର କଲା, ଆମେ ଭାବୁଥିଲୁ ଯେ ଭାରତ ସହଜରେ ଜିତିଯିବ। ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଲା ଏବଂ ତାଙ୍କର ଚାରିଟି ୱିକେଟ୍ ପ୍ରଥମରୁ ପଳେଇଲା, ଆମକୁ ଲାଗିଲା ଭାରତ ମ୍ୟାଚ୍ ଜିତିଯିବ। ଅନେକ ହୁଏତ ପ୍ରଶଂସକ ଟିଭି ଆଗରୁ ହଟି ଯାଇଥିବେ ଯେ ଭାରତ ସହଜରେ ମ୍ୟାଚ୍ ଜିତିଯିବ, କିନ୍ତୁ ତାପରେ ଯେଉଁ ରୋମାଞ୍ଚ ଆସିଲା ସେ ମ୍ୟାଚ୍ରେ, ସତରେ ତାହା କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି। ବିଶେଷ କରି ଆପଣ ଯଦି ଭାରତର ବୋଲିଂକୁ ଦେଖିବେ, ଯେଉଁଭଳି ଭାବରେ ପ୍ରଥମେ ସ୍ପିନର, ଅର୍ଥାତ୍ ଯୋଉଟା ଆମେ ଆମ ମ୍ୟାଜିକ୍ ସ୍ପିନର କଥା କହୁଛୁ, ଅକ୍ଷର ପଟେଲଙ୍କ କଥା କହୁଛୁ, ଚକ୍ରବର୍ତ୍ତୀଙ୍କ କଥା।